Good morning friends, hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମଧ୍ୟ ଭଲରେ ଅଛି। ସିଦ୍ଧି ବାଲୁନ ବା ସେଇଠି। ଗୁଡ୍ ମର୍ଣ୍ଣିଂ କହିଲେ।
Good morning.
ମୁଁ ଶୋଇଛି।
ମୁଁ ଶୋଇଛି।
ବେଲୁନ ଖେଳୁଛି।
ବେଲୁନ ଖେଳୁଛି।
ଏଠି ପାଟିରେ କହ।
ଏଇଟା ବେଲୁନ ଚକୋଲେଟ। ସିଦ୍ଧି ଖାଇବ ମୋ ଝିଅ ବେଲୁନ ଚକୋଲେଟ। ବାଲୁନ।
ତ ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଯେଉଁ ଓଷା ଅଛି, ଆଜି ହେଉଛି ଲାଷ୍ଟ ପାଳି। ତ ସେଥିପାଇଁ ଆଜି କେମିତି କ'ଣ ହେଉଛି ପୂଜାଟା, ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓଟା କ'ଣ ହେଉଛି ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମମ୍ମି।
ତ ଏବେ ଆମେ ଚାଲିଲୁ ଭୋଗ ନେଇକି, ପୂଜା ହେବ, ଦେଖିବେ ଆପଣମାନେ। ଆଜି ଚତୁର୍ଥ ପାଳି। ତ ଚାଲନ୍ତୁ ଯିବା, ଦେଖିବା।
ତା ପାଇଁ ରୁଟି କରିଦେଇଛି ଖଣ୍ଡେ, ବୁଝିଲୁ? ବାବା ରୁଟି କ୍ଷୀର କ୍ଷୀରି ଖାଇଦେଲେ। ଝିଅ ପାଇଁ ବି ରୁଟି କରିଦେଇଛି, ଖାଇବ ରୁଟି। ପିଠା ଫିଠା ଦେନା, ଫୁଲେଇବ ପେଟରେ, ଝାଡ଼ା ହବ ସେଥିରେ। ହଁ, ଗ୍ୟାସ୍ ପା ହେଇଯିବ, ଗ୍ୟାସ୍ ହେଉଛି, କର, ଗ୍ୟାସ୍ ହେଇଯିବ।
ଗୋଡ଼ଟା କାଇଁ ପ୍ରବଳ କାଟୁଛି କେଜାଣି।
କୋଉଟା ଗୋଡ଼ ବିନ୍ଧୁଛି? ଯାଇଛି ଝିଅ ପକେଇଲେ ନହେଲେ ତୁମର ଇଏ ଗଲାକୁ ଧରୁଛି ଗୋଡ଼।
କ୍ଷୀର ଗୋଟେ ପ୍ୟାକେଟ୍ ନେଇକି ଆସିବି ନା କଣ? ହଳଦୀ ଆଣିଛନ୍ତି? ଆଣିନାହାନ୍ତି?
କ୍ଷୀର ଆମ ପୂଜା ଆସିବ, ସେ ଆହୁରି ଆସିଲାନି।
ଆଜି କାହାକୁ ବି ଦେଇନି ସେ ଅନୁଭବ।
ଯୋଉଦିନ କହିବ ଆସେ, ସେ ଆସିବ। ସବୁଦିନ ଜଲ୍ଦି ଆସିକି ଦେଇଦିଏ।
ବେଶୀ ଲାଗୁଛି।
ଗରମ, ପ୍ରବଳ ଗରମ।
ତୁ ତାରିଣୀ ମନ୍ଦିର ଯିବୁ ମୋ ସହିତ? ତାରିଣୀ ମନ୍ଦିର। ସେ ସକାଳୁ ଉଠି ଯାଇଛି, ଲେଟ୍ରେ ଶୋଇଥିଲା।
କିନ୍ତୁ ଅଧାକୁ ଉଠେଇଦେଲା।
ନା, ବାବା ଉଠି ଯାଇଛି, ସିଏ ଯୋଉଦିନ ଆସିବ ତା ଜଲ୍ଦି।
ସେ ଯୋଉଦିନ ଜାଣିଥିବ ଆଜି ଆସିବ, ସେ ଜଲ୍ଦି ଉଠି ସବୁ କାମ ସାରିବ। ଆଉ ନହେଲେ ସେମିତି ବସିବେ ବସିବେ, ଉଠିବି ବସିବି, କିଛି କରିବେନି।
ଚୁଇଁ ଚଞ୍ଚଳ କରିଦେଉଛି।
ବ୍ରତ ଆଣନ୍ତି, ବ୍ରତ ଆଣନ୍ତି।
ନା ନା, ଢାଳି। ଏଇଠି ଅଛି ବା, ଏଇଠି ଆଉ ଅଛି।
ଏଇଠି ଅଛି। ତମ ବୁଢ଼ୀ ସବୁ ଏଇଟା।
ଗୋଟେ ଆସିବେ।
ସେଇ କଦଳୀ ହବନି, ମାଟି ଖୋଜିଦେବ ଝୁଣା ପାଇଁ ପତା ହଁ, ଝୁଣା ଲଗେଇ।
କ୍ଷୀର ହେଲା, ସମସ୍ତଙ୍କୁ ଆପଣ ବି ସେଇଆ। ଆଜି କ୍ଷୀର ହେଲା, ହଇରାଣ କଲା, ପଣାଟା କମିଯିବ ତାହେଲେ, ପାଣି ହେଇଯିବ। 4-5 ଘର କ୍ଷୀର ଆଇଲାନି।
ଗୋଟେ ଗୋଟେ ଧରି ପଳେଇ ଆସିଥାନ୍ତା, ବଢିଆ ହେଇଥାନ୍ତା। ପ୍ୟାକେଟ୍ କ୍ଷୀର ନ ନେଇ ଆସିଲେ ସବୁବେଳେ ଠିକ ଦଉଥିଲା, ଏଥର ଗଲା।
ସେ ସବୁବେଳେ ଆଣେ। ଏଇଠି ମଙ୍ଗଳା ଭୋଗ ପକେଇଦେଲେ କାକଟପୁର ମଉସା ଆଣିକି ଆଇଲି ନା। ନା, ସେଠି ନା ପୂଜା ସରିଲେ ରାଗ ଲାଗିବ କି?
ପୂଜା ସରିଲେ
ସେ ଭୋଗ ହେଇଥିଲେ ଲାଷ୍ଟ ପାଇଲେ ମୁଁ ସେଇଆ କରେ। ଏଇଟା
ଶେଷ ପାଳି ନା?
ଆମର 5 ପାଳି କାକଟପୁରିଆ।
ବୈଶାଖ ମାସରେ ଗୋଟେ ପାଳି।
ହଁ, ସଂକ୍ରାନ୍ତି ଯାଉନି ନା, ସଂକ୍ରାନ୍ତି ଯାଉନି ମାନେ।
ମାନେ ତାହେଲେ ଆଜି ଏଇଟା ଶେଷ କରିବ, ଆର ଥରକ ରଖିବେ।
ଆମେ ସବୁବେଳେ ଆରଥରକ ରଖୁଛୁ। ଆପଣ ବି ନଥିଲେ କି ଆଗରୁ ଥିଲେ ଥିଲେ ବା।
ମୁଁ କହୁଛି ଆଜି ଶେଷ କର।
ସବୁଠି ଶେଷ, କିନ୍ତୁ ଏଇ ଗୋଟେ
ଏଇପଟେ ଟିକେ ରକ୍ଷା ପାଉଛି, ନହେଲେ ନିର୍ଧୁମ ଖରାରେ ଆମେ ଠିଆ ହେଇ ସେପଟେ।
ଏପଟା ହଉଛି, ଏଇପଟା ଆହୁରି ଦରକାର ଥିଲା, କାଟି ଦେଇକି କଲର କରିଦେଲି।
ବେଲ ଭଲ ହେଇଛି ନା? ଟିକେ ଟିକେ ପତ୍ର ବେଲ।
ଖୋଲା ହେବ, ଖାଲି ମାଛି ଖାଇବା ଜିନିଷ।
ହଁ ବା, ମତେ କଣ ଗାଡ଼ି ସେଇଥିରେ କାଟି ପକେଇ ଦେଇଥିଲେ ହେଇଥାନ୍ତା।
ଆଜି ଡେରି ହେଇଛି, ସମସ୍ତେ ଆସିବା ଡେରି କରୁଛନ୍ତି। ସବୁ କ୍ଷୀର, ସବୁ କ୍ଷୀର।
କ୍ଷୀର ଆଇଲାନି, ଆମେ ନ ଜାଣିଥିଲେ ଓମ୍ଫେଡିକି ନେଇଥାନ୍ତା।
ହଁ ବା, ସେ ତ ସବୁବେଳେ ଆସେ। ଆଜି 5 ଗ୍ଲାସ କ୍ଷୀର କମିଗଲା। ଆମର ଦି ଘର ଦୁଇ, ଆପଣଙ୍କର
ସେଇ କ୍ଷୀରଟା
ଆସିନି ଯେତେବେଳେ
ମାଉସୀ ଘର 5 ଗ୍ଲାସ କ୍ଷୀର କମିଗଲା।
ଆସିବ କେତେବେଳେ? ସେଠି ଲେଟ୍ରେ ଆସିବ, ଯାଉ ବାହାରେ।
ନମ୍ବର, ଫୋନ୍ ନମ୍ବର ରଖିଛନ୍ତି? ଫୋନ୍?
ହଁ, 1500 ଟଙ୍କା ତା ଦେଇଥିଲି, 300 ଟଙ୍କା ଥିଲା। ତାକୁ ଫୋନ୍ ପେ କଲି। ମୁଁ କହିଲି, ବାବା କ୍ଷୀର ନା ଟିକେ କାମ ମାଉସୀ କାଟିଦେଲା। କାହା ଭିତରେ କଥାବାର୍ତ୍ତା ପୁରା ଚାଲିଥାଏ।
ଫୋନ୍ କରିଥିଲି।
ହଁ, କହିଲା, ହଁ ହଁ, ପଇସା ଆଇଲା ହାରି। ମୁଁ ଦେଇଛି। ମୁଁ କହିଲି କାଲି ତ କାମ।
ରିତୁ ପଳେଇବ, ପୁଅ ଝିଅ ପୁଅକୁ ଆଣିବାକୁ।
ରିତୁ
ପଣା କରିବା।
ଯାହାର ଯାହା କାମ ଯିବେନି, ଆଉ କଣ କରିବେ?
ହୁଁ, ଏବେ ପୁଅକୁ ଆଣିବାକୁ ଯିବ। ତଣ୍ଟି ପଡ଼ିଯାଇଛି ନା କଣ? ଥଣ୍ଡା।
ଆଜି ଟିକେ ଉଠିଛି ଜମା।
ଥଣ୍ଡା ଜ୍ୱର।
ଥଣ୍ଡା ନାହିଁ, ଯୋଉମାନେ କଫ କେମିତି ଭିତରେ ରହି ମାନେ ଇଏ ହେଇକି ଜର ଫର କିଛି ରହିଗଲା।
କଫ ତ ଖାଲି ଛିଣ୍ଡିବନି ଖାଲି।
ଛାତିରେ ଗୋଳେଇ ହବ।
ସିଏ ଡାଇବେଟିସ୍ ମଝିରେ ମଝିରେ।
ହଁ, ଡାଇବେଟିସ୍ ଥିଲେ ହବ। ମୋର ଡାଇବେଟିସ୍ ଟେଷ୍ଟ କରିଥିଲି, ବାହାରିଲାନି।
ନା, ତମର ନାଇଁ।
ଜିନ୍ ଗୁଡ଼ାକ ଖରାପ ହେଇ କହୁଥିଲା ବୋଲି ଦେଖେଇଥିଲି।
ତମର ନାଇଁ, ନାଇଁ।
ସେ ଡାଇବେଟିସ୍ ଟେଷ୍ଟ ଲେଖିଲା।
ନଥାଉ, ତାକୁ ଜମା ମନେ ପକାନି।
ଆଉ ସେ ରୋଗ ଯଦି ଆସିବ ଯଦି ଆସିବା ଥିବ ଆସିବ ବି ଆଉ।
ନା, ନା, ସିଏ ନ ମନେ ପକାନି, ସେ ଯୋଉ କଷ୍ଟ ଯନ୍ତ୍ରଣା।
ଆଜି ମାଉସୀ ସବୁଠୁ ଲେଟ୍ରେ ଆକ୍ସିଡେଣ୍ଟ ପଡ଼ି ପକେଇ ଦେଇଥାନ୍ତୁ ନହେଲେ।
ଆଜି ପୂଜା ପଣ୍ଡା କଣ ଏତେବେଳକୁ?
ଇଏ ମାଉସୀ ଲିଡର, ସିଏ ମାଉସୀ ଦୁଇ।
ସବୁ ଖୋଲି ଖୋଲି ପାହାଡ଼ ପକେଇ ପକେଇ ସବୁ ନେଇ ସାରିଲେ। ମାଠୁ ପାହାଡ଼ ପକେଇ ପକେଇ ସବୁ ନେଇ ସାରିଲେ।
ତା ପୁଅ କହିଲା ପରା ମୁଁ ନେଇକି ଯିବି।
ଦେଖିଲ, ସିଏ ନିଜେ ଆଣିକି
ଖରାରେ କରିବାନି ନା, ଖରା କାଟୁଛି ଯିବୁ। ଏଇଠି କରିବା। ସେ ଯୋଉ
ହଁ,
ବେଲ ଯୋଡ଼େ ଅଛି।
ସେ ତୁ କଦଳୀ ଚୋପା ଛଡ଼ା।
କାଲି
ତୁ ତାହେଲେ ଏମିତି ଧରିବୁ, ସାଇଡ଼ରେ ଧରୁନୁ, ଇଏ ଛାତ ଉପରୁ।
ତାପରେ ଘୋଡ଼େଇ ଦଉନ ନହେଲେ କୋଉଥିରେ ଗୋଟେ।
ଆମ୍ବ ଦେଖୁନୁ, କାହାର ଗଛ ହେଇଛି ନା?
ଆମ୍ବ କିଣା ହଉଥିବ, ଇଏ କିଣା ଆମ୍ବ।
ଏମିତି କାଟିକି ଯୋଉ ଆଣିନାହାନ୍ତି, ସେମିତି କାଟିକି ନେଇ ଆସ।
ହଁ, ସେ କାଟିକି ନେଇ ଆସେ ସବୁ ଭଲ। ସେ ଝିଅଟା ଗୋଟେ ଏମିତି ଚାପି ଦେଇଥାନ୍ତା ଟିକେ। ସେ ବଢିଆ ଚାପି ଦଉଥିବା, ଶୀଘ୍ର ହଉଛି।
ଖାଲି ଚାମଚ।
ଆଣି ଗୋଟେ ଆଣିବି ଚାମଚ।
ହଁ ମା, ଚାମଚଟା ଦରକାର।
ଏଇଠି ଫଟେଇ ଦେବା, ଗୋଟେ ଜାଗାରେ ଗଦେଇ ରହିଥା, ମୁଁ ଗୋଟେ ଜରି କରିଦେଉଛି, ସେଇ ଜରି ରଖେ।
ଉଠିବ ରଡି ସେଠି ଦେଖି ଆସିବୁ, ଦେଖି ଆସିବୁ।
ତୁ ଗଲା ମାନେ ତତେ ଛାଡ଼ିବନି।
କାନ୍ଦିବୁ ନା?
ଏଇଠି ରଖୁନ, ଚୋପା ନେଇକି ମୋର ଟିକେ ଦରକାର।
ଆସିଥିଲୁ ନା?
ଚୋପା ନେବି, ଚୋପା ନେଇ ଖାଇବି।
ଏଇ ଗଛ।
ଫର୍ଟିଲାଇଜର ଏଥିରେ ପକେଇ ତାକୁ, ସେଥିରେ ପକେଇ ଚୋପା।
ଟେନସନ୍ କିଛି ନାହିଁ ନା, ଯିଏ ଅଛନ୍ତି କାମ ଚଳେଇ ଦଉଛନ୍ତି।
ନା, ସେ ଘରେ।
ରହିଲୁ, ମୁଁ ସେଇଟା କୋରା କରି କରିଦିଏ। ଏମିତି
କିଏ ସେ କୁନିଟା ତ ଦିଏ ବନେଇ।
ସେପଟେ।
କୋରା କରି କୋଉଟା କରାହବ କହିଲ?
ବସିକି ସେଇପଟକୁ ଦେଇଦେବି କି ସେଇ ବସି ଖାଇ ଏଇ ଯୋଉ ଫଳ।
ଚୁନ ଚୁନ କରିବା ପାଇଁ।
ଫଳଟା
ରିତୁ ମୋର ପରା କରି ଆଣି, ରିତୁ ମୋର କରି ଆଣି ପରା।
ଆମର ସବୁ ଧୁଆ ହେଇଛି।
ମା, ଏଇଥିରେ ନବ କି? ଏଇଟା ଫସା ହବ ନା?
ଏଇଠି ବସୁନ, ଏଇଠି ବସୁନ, ଏଠି ସେଇଠି। ଆଣୁ, ମାଗୁନୁ, ସେ ଫଳ ଫଳ କ'ଣ ଦେବେ କରିବେ?
ଧୋଇବାକୁ ନେଇଯିବେ।
ଆଁ, ଧୋଇବା କ'ଣ? ସେ ଅଙ୍ଗୁରଟା ଧୋଇବା, ଆପେଲ ଯା।
ଅଙ୍ଗୁର ଗଛ ଆମ ପିଲାମାନଙ୍କର କମ୍ପ୍ଲେନ୍, ପିଲାମାନଙ୍କର କମ୍ପ୍ଲେନ୍, ଅଙ୍ଗୁର।
ମତେ ସେ ଫଳ ଗୁଡ଼ା ଟିକେ
ଗଛ କାଟିଦେଲେ ଆପଣ ଛାତରେ ଲଗେଇଦେଲେ।
ଏଇ କ୍ଷୀର ବାଲା ଗଲା, ଏଇ କ୍ଷୀର ବାଲା ଗଲା ସେପଟେ।
କାଟିଦେଲେ ଏଡ଼େ ବଡ଼ ଗଛଟା।
କ୍ଷୀରବାଲା ଗଲା, କ୍ଷୀରବାଲା।
କ୍ଷୀର ବାଲା ଗଲା ସେପଟେ, ନେଇ ଆସିଲେ ହବ ଯାଇକିନା।
ଆଉ ଟିକେ ପାଣି।
ଏଇଥିରେ ପାଣି ହେଲେ ଏଇ ସବୁ ଧୋଇକିରି ବାସନ ଥୋଇଦେବି। ହଁ, ଏଠି ଥୋଇଦେବି। ନା, ଗୋଡ଼ରେ ଗୁରେଇଛି, ଆକୁ ଗୁରେଇଛି ବୋଲି ନଇଲୁ ନାହିଁ, ଜୀବନ ଛାଡ଼ି ଯାଆନ୍ତା, ହାତୀ ପଡୁଛି। ସେ ବ୍ରାହ୍ମଣ ଖାଇକିରି ବାନ୍ଧେଇନି, ମୁଁ ବାନ୍ଧେଇବି।
ହେଲା।
ସେଇ ତ ଦରକାର। ହଁ, ସୁବିଧା କରିଛି।
ହଁ, ସତ କଥା।
ପିଲା ସବୁ ପରିବାର ତ ରଙ୍ଗ ଦିଆହେଲା, ସବୁ ସାର ଦିଆହେଲା, ଔଷଧ ପଇଲା ସବୁ।
ହଁ, କଲର ଦେଇ ଦଉଛନ୍ତି ତା ଭିତରେ ଗୋଟେ ଇଏରେ ଭଲ। ନାଇଁ ମାଉସୀ, ପକାନି ନା, ଏଇଟା କଳ ପକାନି। ହଉ, ଛାଡ଼ ଛାଡ଼, ହବ। ଖରାପ ଜିନିଷ ଖାଇଲେ ଭଲ ଜିନିଷ ପିଇବା ହେଲେ।
ଏଇଠି ଧୋଇଦେବି, ଥୋଇଦେବି, ଆଉ ଖାଲି ଟୋପାଏ ପାଣି ହେଇଯିବ।
ଆଉ ଦଉଛନ୍ତି ବା, ଏତିକି ନଉନା, ଏତିକି ନିଅ। ସବୁ କ'ଣ ସାର କରୁଛନ୍ତି ମଉସା?
ଆକୁ ଖାଇବି ଭଲ ଭଲ କରିବି।
ଆପଣ କ'ଣ କରୁଛନ୍ତି? ମଉସା ତ ସବୁ କାମ କରୁଛନ୍ତି, ସାର ତିଆରି ଖରାବେଳେ।
ଗୋବର ଟିକେ ହେଇଛି, କଦଳୀ ଚୋପା ଟିକେ ଗୁଣ୍ଡ କରି ପକେଇଦେଲେ ସେ ଟିକେ ହେଇଯିବ।
ଗଛରେ ସବୁ ତା ସବୁ ଶୁଖଉଛନ୍ତି, ଦଉଛନ୍ତି ସିଏ।
ସାର କଣ ଏଇ?
ହଁ ବା।
ହଁ, ଆମର ଯେତେ କଦଳୀ ଚୋପା ବାହାରେ, କମଳା ଫମଳା ନୁହଁ, ସେଗୁଡ଼ାକ
ପରିବା ଚୋପା, ପରିବା ଚୋପା।
ପରିବା ଚୋପା କେମିତି ଦିଅ? ଗୋଟେ ଜାଗାରେ
ଗୋଟେ ଜାଗାରେ ରଖିଲେ ସେ ଖତ ହେଇଯିବ ନା। ମଉସା ଶୁଖା ଲିକ୍ୱିଡ ଦିଆହବ, ସେ ଖତଟା କେତେ ହବ?
ପାଦଟା ପ୍ରବଳ କାଟୁଛି। ପାଦଟା କାହିଁ କାଟୁଛି?
ଯାଉଛି, ହାତ କଟା ପିନ୍ଧିଲେ ଜୀବନ ରହିବ।
ପାଦଟା କାହିଁ କାଟୁଛି ଜୋରେ।
ପାଦ କ'ଣ କହିବି? ଥଣ୍ଡା ଫଣ୍ଡା ବଢ଼ିଛି, ଏସନ ଫୁଲିଆ ବଢ଼ିଯାଇଛି ନା ମୁଣ୍ଡ ତୁ ଚାଲିବା କୋଉଠି ପିଚି ହେଇଛି?
ଗୋଡ଼ କି କାଟୁଛି କିରେ, ନଳି ସହିତ କାଟୁଛି।
ହଁ, ଗୋଡ଼ ନଳି ସହିତ। ତୁ ଓମିନ ଜେଲ୍ ଟିକେ ଯାଇକି ଲଗେଇବୁ ତ ହେଲା।
ପାଦରେ ଲଗେଇବି?
ପାଦରେ କ'ଣ ଏଇଟା ଏଇ ଯୋଉ ନଳିଟା ଯୋଉ ସେଇଠି ଲଗେଇବୁ। ଡାଲି ଭାତ ଡାଲି ହେଇଯାଇଛି, ଭଜା ହେଇଥିଲା, ସେ ଭଜା ତ ଆଉ ଟିକେ କ'ଣ କଲେ ଯାଇକିରି ଖାଇବେ। ଆମେ କ'ଣ କରି ଖାଇବୁ?
ସାର୍ ସବୁବେଳେ ଜଳଖିଆ ଖାଉଛନ୍ତି, ଭାତ?
ନା, ଭାତ ଖାଉନା, ଖାଉଛନ୍ତି, ଭାତ ଖାଇବେ ସେ। ଏବେ ରୁଟି ଖାଇଛନ୍ତି ସକାଳେ, ଆଉ
ଗୋଟେ ବେଳକୁ ଭାତ ଖାଇବେ।
2ଟା ବେଳକୁ ଭାତ ଖାଇବେ।
ସେଇଟା।
ଇଏ 8-10 ବର୍ଷ।
ଯାଇଥିଲା ଦେଖିବାକୁ? କିଏ? ହଁ, ଫଟୋ ଉଠେଇ ଯାଇଛି ଝୁଅ, ଫଟୋ ଉଠେଇଛି ବାପା ଧରିକିରି ପୁରା ସୁନ୍ଦର ହେଇକିରି। ଆଉ କହୁଛି, ଆରେ ତା ବାପା ହବନି, କହିଲା ତୋର କିଛି ଚିନ୍ତା ନାହିଁ, ପାଠ ପଢ଼ିବି, ସବୁ କରିବି। ମୁଁ କହିଲି ଏ ମାରିଆ ବୁଝିକିରି କ'ଣ କର, ସେ ଦନା ରଖିକିରି ସେମିତି ହବନା। ସବୁ ଯାକ ବୁଝି ବାଝିକିରି ମୋ ମାଆକୁ ଡାକ।
ଥିଲେ ଆଉ ତାକୁ ଇଏ ହେଲେ ଇଏ ପଳାଇଲା, ଆଉ ପଳେଇଲେ ତାକୁ ପଳାଇଲା, ଆଉ ଗୋଟେ ଆଇବ ଧରି ପଳାଇବ, ରଖିଦେବ ତାକୁ କରିବେ ତାକୁ। ସେ ଥିଲା ସ୍କୁଲ ଧରି ପଳେଇଲା ଆର ଇଏ ପାଇଁ ଆଉ ଥିଲେ ସ୍କୁଲ।
ସେଇ ପ୍ରଭୁଙ୍କ ଇଏକୁ ସବୁ ଲୀଳା।
ନେଇଯାଅ, ଏଇଟା ଟିକେ ନବା।
ସେଇ ଚାମଚରେ ଟିକେ ଏଇଠି ଦେବ।
ଖରାଟା ଆଜି ପ୍ରବଳ।
ହୋଟେଲରେ ଅଛି, ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ।
ଘଣ୍ଟି ବା ଛୋଟ ଘଣ୍ଟି।
ଆଉ ନାହିଁ କିଛି। କେତେ ଗୋଟେ ଜରିଟାରେ କେତେ ଗୁଡ଼ିଏ ଥିଲା। ଆରତି ଦେବା ନାହିଁ କି? ଝୁଣା ଆଉ ଥାଳିଟାରେ ଏକାଥରେ ଥାଳିଟାରେ ରଖିଦେ, ଗୋଟେ ଥାଳିଟାରେ।
ଆଉ କର୍ପୂର ଦେବା ନାହିଁ, ସେ ଦୀପଟାରେ ଦେଇଦେଲେ ହବ। ଥାଳିଟା ଦେଲୁ, ଥାଳିଟାରେ ରଖିକି ଦେବା କର୍ପୂର ଜାଗାରେ। ଫୁଲ ଛିଣ୍ଡେଇକି ରଖିଛୁ ନା ନାଇଁ ଫୁଲ?
ହଁ, ମୁଁ ରଖିଛି, ଛିଣ୍ଡେଇକି।
ନାଇଁ ବା, କିଛି ଗୋଟେ ନାହିଁ।
ଏଇଠି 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 ଦୀପଟା ଦେଇଦେ। ହଁ, ସେଇ ଦୀପଟା ଦେଇଦେ।
ଥାଳି।
ଆଉ ନାଇଁ ତ କୋଉଥିରେ?
ଆଳତି ସମସ୍ତେ ନେଇଯାଅ।
ସେପାଇଁ ମୁଁ ଏଇଟା ଏଠିକି ଆଣିଦେବା ବୋଲି
ଠିଆ ହେଇହଉନି ଆଉ ଠିଆ ହେଇହଉନି।
ସେ ଆସନ୍ତୁ।
ସେ ଖସିଯାଉଛି।
ଆଉ ଟିକେ ଦେ। ଆସ, ପଣା ଦବ।
ପାଣି ଢାଳିଦା, ନେଇ ଆସିଲେ।
ନାଇଁ, ତୋ
ବନ୍ଧୁର ପାହାଡ଼ ପଡିଛି।
ଠିଆ ହେଇହଉନି ଆଉ ଠିଆ ହେଇହଉନି।
କଣ କରୁଛୁ?
ସେ ଖସିଯାଉଛି।
ସେଠି ଦେଇଥିଲେ ହେଇଥାନ୍ତା। ଏରା କଣ ଇଏ ଗୁଡ଼ା ନା? ପାଣି ଦିଅ।
ସେ ଯୋଉ କରୋନା ନଥିଲା, ଝିଅ କରୁଥିଲା ମୋର।
କୋରୋନାଟା ନେଇଗଲେ ବୋଧେ। କୋରୋନା।
ମୁଣ୍ଡ ବା।
ହଁ, ବେଶୀ ପାଣି କରନି, ବେଶୀ ପାଣି କଲେ
ଆଜି ମାଉସୀ କ୍ଷୀର କମ, ଖାଲି ପାଣିଟା ଅଧିକ ଦେଇଥିଲି।
ମୋଟା ହେଇଯାଇଛି ନା ସେଇଟା।
ପାଣି ହେଲାନି।
ପିଠା ମିଶିଛି ସେଥିରେ।
ଏଇଥିରେ ପାଣି ଆଣିବା, ପାଣି ଆଣେ ତୋର କୁହ।
ନିଅ, ନିଅ, ନିଅ।
ଗହଳି ପରିବାର ପାଣି ମିଶେଇ
ସେ ଗେଣ୍ଡୁ ଆଣିବ, ଗେଣ୍ଡୁ
ପୁଅ ପାଣି ଆଣେ ଯା ସେପଟେ ବୁଲିକି। ଆଉ ଅଳ୍ପ ଆଣେ। ଏ ସାନ ପିଲା
ବହୁତ ବହଳିଆ ହେଇଛି।
ଭାରି ବଢିଆ ହେଇଛି ବା।
ସମସ୍ତେ ଦେବେ।
ସେ ଗଜାଟା ପୁରା ନରମ, ମୁଁ କହୁଛି ଟାଣ କରି ଯା।
ଯାହା ଭଲ ନରମ ହେଲେ ପକେଇଦେବେ।
ଗେଣ୍ଡୁ ଇଏ
ଆଉ ଘରେ ଘରେ ମଙ୍ଗଳା ଭୋଗ ଦେନି।
ମାନେ
ମାରି କେତେ ଯାଉଛି।
ଲଗା।
ତୁ ଲଗାଉନୁ ଗେଣ୍ଡୁ।
ମୁଁ ଏଇଟା ଲଗାଉଛି।
ଗେଣ୍ଡୁ ଲଗେଇବୁ, ମୋର ଖସିଯିବ।
ଭିତରକୁ ରଖ।
କଣା ମାଟି ଭିତରେ।
ଟିକେ ଭେଜାଲ ଆମର।
ମାମା ଦେ, ଖାଲି ଦେ, ଜଲ୍ଦି ଚାଲ ଟିକେ। ତମର କୋଉ କ୍ଲାସ୍ ଏଇଟା? ସେଇଟା ଥୋଇଦେ। ଏଇଟା ଏପଟକୁ ଦେ।
ପିଠାଟା କାହାର ଦେଖନ୍ତୁ ଖାଲି।
ଥୋଇଦିଅ ସେଗୁଡ଼ା।
ଏସବୁ ଧୁଆ ହେଇଥିବ।
ଘଣ୍ଟା ହଉଥିଲା କାଇଁ?
ଘାଣ୍ଟି ଦିଅ ଆଗରେ।
ମାଛି ପଡ଼ିଯିବ।
ପୁରା ଖାଇ।
ଗ୍ଲାସ୍ ଏଇଟା ଆମର।
ଦିଅ ଦିଅ ଏଇଟା ଦିଅ।
ଏଇଟା
ତମେ ସବୁ ମତେ ଆଗ ଦେଖ, ସବୁ ଫୁଲ କରିଦିଅ, ତାପରେ ନେଇକି।
ଏଇଠି ଧର, ଏଇଟା ଧରିଦିଅ।
ଏଇଟା ଆମର ନୁହଁ, ଆମର ଏଇଟା।
ନେଇଯାଅ, ଦେଇଦିଅ, ନେଇଯାଅ।